ଆପଣମାନେ ସତରେ ସବୁ ଦର୍ଶକମାନଙ୍କୁ ଆଟଲିଷ୍ଟ ମୁଁ ସ୍ପେଶାଲି ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ। ଓଡ଼ିଆ ଫିଲ୍ମ ଯେଉଁ ଯେଉଁ କଣ୍ଟେଣ୍ଟ ନେଇ ଏବେ ହେଉଛି, ତା ଦେହରୁ ଆପଣଙ୍କର କିଛି ଶିଖିବାର ଅଛି ଆଉ କିଛି ଶିଖନ୍ତୁ ତ। ଭୁଲ କେବେ କୁହନ୍ତୁନି କି ଖରାପ କେବେ କୁହନ୍ତୁନି, ସବୁବେଳେ ଭଲ କହିକି ଦେଖନ୍ତୁ। ଏତେ ସୁନ୍ଦର ଫିଲ୍ମ ଆସିଗଲାଣି ଆଉ ଅତିଥିର ଶୁଣିକି ଆପଣ ଦୌଡ଼ିକି ଆସିବା କଥା। ମୁଁ ଗୋଟେ ଆକ୍ଟ୍ରେସ୍ ହେଇକି ମୁଁ ସବୁ ଫିଲ୍ମ ଦେଖୁଛି, ସବୁ କରୁଛି, କିନ୍ତୁ ଓଡ଼ିଆ ଫିଲ୍ମର ନାଁ ଅନୁସାରେ କ'ଣ ନୂଆ ଜିନିଷ ହେଇଥିବ, ମୁଁ ଦେଖିବାକୁ ଦୌଡ଼ିକି ଆସୁଛି, କାହିଁକିନା
ଆକ୍ଚୁଆଲି ଅତିଥି, ମୁଁ ଯେମିତିକି ବହୁତ ସାରା ଇଣ୍ଟରଭ୍ୟୁଜ୍ରେ କହି ଆସିଛି କି ଅତିଥିର ଟାଇଟଲ୍ ହିଁ ହେଉଛି ସମସ୍ତଙ୍କର ଇଣ୍ଟରେଷ୍ଟ ଆଣିନେବ, କାହିଁକି ଅତିଥିକୁ ଆମେ ସବୁବେଳେ welcome କରୁ, ବଟ୍ ଆମର ମୁଭିର ନାଁ ଆପଣ ଦେଖିପାରୁଥିବେ, ଅତିଥି ଦ ଅନୱାଣ୍ଟେଡ୍ ଗେଷ୍ଟ। ତ ଏଇଟା ସେମିତି ଗୋଟେ କଣ୍ଟେଣ୍ଟ ବେସ୍ ଷ୍ଟୋରି ଯେଉଁଟାକି ଆଜିକାଲିର ଅଡ଼ିଏନ୍ସର ଟେଷ୍ଟ ଅଛି। ତ ସେ ଏଇ ପ୍ରକାର ମୁଭି, କଣ୍ଟେଣ୍ଟ ବେସ୍ ମୁଭି ଦେଖିବାକୁ ଅଡ଼ିଏନ୍ସମାନଙ୍କୁ ଭଲ ବି ଲାଗିବ। ଟିକେ ଟିକେ ଏଣ୍ଟରଟେନିଂ ଫ୍ୟାକ୍ଟର୍ସ ବି ରଖିଛୁ, ତାହେଲେ କି ଏମିତି ଲାଗିବନି, ଗୋଟେ ମୋନୋଟୋନସ୍ ମୁଭି ଲାଗିବନି, ଲାଗିବ କି କିଛି ଉପର ତଳ ହେଇକି ମାନେ ଗୋଟେ ଗ୍ରାଫ ଫର୍ମୁଲେଟ୍ କରୁଛି ମୁଭିଟା। ଆକ୍ଚୁଆଲି ଆମ ମୁଭି ମେସେଜଟା କ'ଣ ଯଦି ମୁଁ କହିଦେବି, ତାହେଲେ ମୁଭିର ବହୁତ ବଡ଼ ଗୋଟେ ପାର୍ଟ ରିଭିଲ୍ ହେଇଯିବ, ତ ସେଇଟା ମୁଁ କହିବାକୁ ଚାହିଁବିନି। ବଟ୍ ଏଇଟା ନିଶ୍ଚୟ କହିବାକୁ ଚାହିଁବି ଅଡ଼ିଏନ୍ସମାନଙ୍କୁ କି ଆମର ମୁଭି ଗୋଟେ ଭେରି ଷ୍ଟ୍ରଙ୍ଗ ମେସେଜ ହୋଲ୍ଡ କରୁଛି, which will be reach to you, ଯଦି ଆମର ଅଡ଼ିଏନ୍ସ ମାନେ ଦେଖିବେ ଆଉ ଜାଣିପାରିବେ କି ଆମର ମୁଭି କ'ଣ କ'ଣ ମେସେଜ ଆପଣଙ୍କ ପାଖେ ଯାଇ ପହଞ୍ଚଉଛି।
ଅତିଥି ହେଉଛି ଗୋଟେ ଏମିତି, ଅତିଥିମାନେ ଯେତେବେଳେ ଜେନେରାଲି ଘରକୁ ଆସନ୍ତି, ଆମେ ତାଙ୍କୁ ଦେବତା ଭାବି ପୂଜା କରେ। ଏଇଟା ହେଉଛି ଭାରତୀୟ କଲଚର, ଅତିଥି ଦେବ ଭବ। ବଟ୍ ଏଠି ଯେଉଁ ଅତିଥିମାନେ ଆସିଛନ୍ତି, ଦେ ଆର୍ ଅନୱାଣ୍ଟେଡ଼। ସେମାନଙ୍କୁ ସ୍ୱାଗତ ଯୋଗ୍ୟ ଅତିଥି ନୁହନ୍ତି। ସେମାନେ ଜବରଦସ୍ତି ଆସି ନିଜର ଆତିଥ୍ୟ ନେଉଛନ୍ତି ଏବଂ ଗୋଟେ ପରିବାର କେମିତି ସେ ଜିନିଷଟାକୁ ନେଇକି ଟ୍ରବଲ୍ ହେଉଛି। ଗୋଟେ ପୋଲିସ ଅଫିସର ଘର ବାହାରେ ଅଛି, ଏମାନେ ସବୁ ଭିତରେ ଅଛନ୍ତି। ଏଇ ଦିହିଙ୍କର ଷ୍ଟ୍ରଗଲ୍ ଉପରେ କମ୍ପ୍ଲିଟଲି ଫିଲ୍ମ ହେଉଛି।
ଗୋଟେ ସିନେମା ଯେତେବେଳେ ଆପଣ କରୁଛନ୍ତି, ତ ସିନେମାର ଜର୍ଣ୍ଣିଟା ଭାରି ଆଡ଼ଭେଞ୍ଚରସ୍ ଜର୍ଣ୍ଣି ସବୁବେଳେ। ସିନେମାଟା କେବେ ବି ଆପଣ 9 ଟୁ 5 ଜବ୍ ଟାଇପ୍ର ସିନେମା ନୁହଁ। ତ ସିନେମାରେ କ'ଣ ହୁଏ, ଯେତେବେଳେ ଆପଣ ବହୁତ ଆଡ଼ଭେଞ୍ଚରସ୍ ବାଟ ଦେଇକି ଯାଉଥାନ୍ତି, ଆପଣଙ୍କ ସାଙ୍ଗରେ ବହୁତ ଗୋଟେ ମିସହାପନ୍, ଆକ୍ସିଡେଣ୍ଟ, ବହୁତ ସାରା ଜିନିଷ ହୁଏ। ଯେମିତିକି ଅତୀତ ସିନେମାରେ ବି ଆମ ସାଙ୍ଗରେ ହେଇଥିଲା। ଯେହେତୁ କି ଲିମିଟେଡ଼ ବଜେଟ୍ରେ ଆମେ କାମ କରୁଥିଲୁ, ତ ଆମେ ସୁଟ୍ କରୁଥିଲୁ, ମାନେ ପ୍ରୋହିବିଟେଡ଼ ଏରିଆରେ ଆମେ ସୁଟ୍ କରିଦେଇଥିଲୁ। ଆମ ଭୁଲ ଥିଲା ଅବଶ୍ୟ। ଢେଙ୍କାନାଳର ଫରେଷ୍ଟ ଡିପାର୍ଟମେଣ୍ଟର କିଛିଟା ପୁଲିସ, ସେମାନେ ଆମ ଉପରକୁ ଲାଠି ଚାର୍ଜ ବି କରିଥିଲେ ଆଣ୍ଡ ସେଇଥିରେ ମୁଁ ମାଡ଼ ବି ଖାଇଥିଲି ଆଣ୍ଡ ମୋର DOP ବି ଖାଇଥିଲେ ମାଡ଼। ତ ଆକ୍ଚୁଆଲି ଦୁଃଖ ଲାଗେ, ବାଡ଼େଇବା କଥା ନଥିଲା ସେଇଠି ସେମାନଙ୍କୁ। ଆମେ ସେମିତି କିଛି ଇଏ ସୁଟିଂ ହିଁ କରୁଥିଲୁ ଆମେ।